ଗାଇସ୍, ଫାଇନାଲି ମୋତେ ମିଳିଯାଇଛି ଆଡ଼ମିଟ୍ କାର୍ଡ଼ ମୋର। ମୁଁ ଘରେ ଛାଡ଼ିକି ଯାଇଥିଲି ଆଉ କଲେଜରେ ଖୋଜୁଛି। Hello guys, welcome back to new vlog. ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ବହୁତ ଦିନ ପରେ, because of ଆମର ଏକ୍ଜାମ୍ ଚାଲିଥିଲା। ଆଜି ଆମର ପଲିଟିକାଲ୍ ଏକ୍ଜାମ୍ ସରିଛି। ସୋ ଗାଇସ୍, ଫାଇନାଲି ଆମର ଚାରିଟି ଏକ୍ଜାମ୍ ସରିଯାଇଛି, MIL, English, history ଏବଂ ପଲିଟିକାଲ୍। ଆଉ ଆମର ଅଛି ଏଜୁକେସନ୍ ଏବଂ ଲଜିକ୍। ଏଜୁକେସନ୍ର ପ୍ରାକ୍ଟିକାଲ୍ ଏକ୍ଜାମ୍ ବେଳେ ମୁଁ ବ୍ଲଗ୍ କରିଥିଲି, ଆପଣମାନେ ଦେଖିଥିବେ ନିଶ୍ଚୟ। ଦେଖନ୍ତୁ, ତ ୟାକୁ ମୁଁ ବାଇ କରିଛି। ଏକ୍ଜାମ୍ ପୂର୍ବରୁ ମୁଁ ପଢ଼ିକି ଏକ୍ଜାମ୍ ଦେବି। ବା ମୋ ପାଖରେ ବହି ନାହିଁ, ଇଏ ସାମ୍ପଲ୍ ପେପର୍ କିଣିକି ଆଣିଛି, ଦେଖନ୍ତୁ। ତ ସାମ୍ପଲ୍ ପେପର୍ ପଢ଼ିକି ମୁଁ ଏକ୍ଜାମ୍ ଦେବି। ଆଉ ୟାର ପ୍ରାଇସ୍ ନେଇଛି ମୋତେ ₹190। 6 ଡେଜ୍ ଆମେ ଏକ୍ଜାମ୍ ଦେବୁ। ତ ୟାକୁ ମୁଁ 6 ଦିନ ପଢ଼ିବି, ଏକ ସପ୍ତାହ, ତାପରେ ଏକ୍ଜାମ୍ ଦେବି। ତ ଦେଖାଯାଉ କ'ଣ ଏକ୍ଜାମ୍ରେ ହେଉଛି। ଏବେ ମୁଁ ଯିବି ବିକାଶ ପାଖକୁ, କାହିଁକିନା ମୋର କିଛି ଭିଡ଼ିଓ କ୍ଲିପ୍ ତାଙ୍କ ପାଖରେ ରହିଯାଇଛି। ତ ତାଙ୍କଠୁ ଆଣିବା ପାଇଁ ପଡ଼ିବ ମୋତେ ଭିଡ଼ିଓ କ୍ଲିପ୍, ତାପରେ ଦେଖାଇବି ସବୁ କିଛି। ଓକେ ଗାଇସ୍, ୟାକୁ ମୁଁ ରଖିଦେଉଛି, ତାପରେ ମୁଁ ଯିବି। ୟାକୁ କିଛି ସମୟ ପଢ଼ୁଥିଲି ଆଣିକି ହିଁ।
ଗାଇସ୍, ଆମର ଏବେ ଏଜୁକେସନ୍ ଏକ୍ଜାମ୍ ସରିଯାଇଛି ଆଉ ଆମେ ଏବେ ବସ୍ ଷ୍ଟାଣ୍ଡ ଆସିଛୁ। ବସ୍ରେ ଯିବୁ, କଳ୍ପନା ଆସିବ 12:50ର। ତ ସେତିକି ପର୍ଯ୍ୟନ୍ତ ଆମେ ମୋର କଲମ କିଛି ନେବା ପାଇଁ ଏବେ ଆମେ ଯାଉଛୁ। Let's go. Guys, ବହୁତ ଖରା ହେଉଛି ଆଉ ଏବେ ମୁଁ ଅନିଲ ସହିତ ଯାଉଛି ପେନ୍ ଆଣିବା ପାଇଁ, because ଆମେ ପଇସା ଦେଇ ଦେଇଥିଲୁ। ତ ଫାଇନାଲ୍ ଏକ୍ଜାମ୍ ବି ଲାଷ୍ଟ ଆସୁଛି, ପେନ୍ ଆଣିବା ପାଇଁ ପଡ଼ିବ ନିଶ୍ଚୟ। ତ ଯାଉଛୁ ଏବେ, ଦେଖନ୍ତୁ ରାସ୍ତାରେ। ଗାଇସ୍, ଫାଇନାଲି ଆମେ କିଣିକି ଆସିଯାଇଛୁ। ଆଉ ଆମେ ଯାହା ମଗେଇଥିଲୁ ସେ ତ ଆସିଲା ନାହିଁ, ବଟ୍ ବ୍ଲାକ୍ ପେନ୍ ମିଳିଗଲା ନା, ତ ଆମେ ଖୁସି। ଆଉ ଏବେ ଆମେ ବସ୍ ଷ୍ଟାଣ୍ଡକୁ ଯାଉଛୁ ଗାଇସ୍। ତ ଚାଲନ୍ତୁ, ଇଏ ହେଉଛି ରୋଡ଼, ବହୁତ ଖରା, ଚାଲ ସେପଟକୁ।
ଲଜିକ୍ରେ କ୍ୱେଶ୍ଚନ୍ ପଠେଇବ ହେଲା।
ହଁ, ପଠେଇଦେବି। ବ୍ଲଗ୍।
ଗାଇସ୍, ଏବେ ମୁଁ କଲେଜରୁ ଆସିଯାଇଛି ଆଉ ଏବେ ମୁଁ ବଗିଚାରେ ଅଛି। ଆଉ ଆମର ଲାଷ୍ଟ ଏକ୍ଜାମ୍ ଅଛି ଲଜିକ୍ 25ରେ। ତା ପାଇଁ ମୁଁ କିଛି ପେନ୍ ବାଇ କରିଛି, ଦେଖାଉଛି ଆପଣମାନଙ୍କୁ। ଏ ହେଉଛି ଇଲକସ୍ର ପେନ୍, ଦେଖନ୍ତୁ। ବଟ୍ ଆମକୁ ଇଏ ଦରକାର ନଥିଲା, ବ୍ଲାକ୍ ପେନ୍ ହିଁ ଦରକାର ଥିଲା, ବଟ୍ ଇଏ ଦରକାର ନଥିଲା। ମୁଁ ଏକ୍ଜାମ୍ ପୂର୍ବରୁ ପଇସା ଦେଇଥିଲି ସେମାନଙ୍କୁ କି ଯେ ସେମାନେ ବ୍ଲାକ୍ ପେନ୍ ଆଣିଦେଲେ, ଏନ୍ସି ମ୍ୟାକ୍ସ ଫାଇନ୍, ବଟ୍ ସେମାନଙ୍କ ପାଖକୁ ପେନ୍ ଆସିଲା ନାହିଁ। ତ ଆମକୁ ବାଧ୍ୟ ହୋଇକି ଏଇ ପେନ୍ ଆଣିବା ପାଇଁ ପଡ଼ିଲା। ବଟ୍ ନହେଲେ ମୁଁ ଏଇ ପେନ୍ ଆଣିଥାନ୍ତି ଗାଇସ୍, ଆଲାଏନ୍ସ ମ୍ୟାକ୍ସ ଫାଇନ୍, ବଟ୍ ନାହିଁ ତ କ'ଣ କରିବା, ଆଡ଼ଜଷ୍ଟମେଣ୍ଟ ତ କରିବା ପାଇଁ ପଡ଼ିବ। ୟାକୁ ମୁଁ ପ୍ରାକ୍ଟିସ୍ ସମୟରେ ଲେଖିବି ଏବଂ ୟାକୁ ମୁଁ ଏକ୍ଜାମ୍ ସମୟରେ ଲେଖିବି। ସୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି ଗାଇସ୍। ପୁଣି ଦେଖା ହେବ 25 ପରେ। ଲାଷ୍ଟ ବ୍ଲଗ୍ ମୁଁ ଅପଲୋଡ଼ କରିବି, ଏକ୍ଜାମ୍ ଆମର ଲାଷ୍ଟ ଏକ୍ଜାମ୍ ବୋଧେ। ତ ୱାଚ୍ କରିବେ ନିଶ୍ଚୟ।